ଚାଷୀମାନେ କେତେବେଳେ ଚାଷ ନଷ୍ଟ ହେବା କାରଣରୁ ଆଣିଥିବା ଋଣ ଶୁଝି ନପାରିବାରୁ ଆତ୍ମହତ୍ୟା କରିଲେଣି ତ କେତେବେଳେ ବର୍ଷା ବାତ୍ୟା ହେବାରୁ ଫସଲ ହାନି ହେବାରୁ ଆତ୍ମହତ୍ୟା କଲେଣି। କିନ୍ତୁ ଏବେ ସରକାର ଯୋଗାଉଥିବା ଉନ୍ନତ ମାନର ବିହନ ଚାଷୀ ଆଣି ଜମିରେ ବୁଣିଥିବାରୁ ତଳି ନ ହେବାରୁ ଆତ୍ମହତ୍ୟା କରିବା ପାଇଁ ପ୍ରଶାସନକୁ ଚେତାବନୀ ଦେଇଛନ୍ତି ଚାଷୀ। ସୂଚନା ମୁତାବକ, କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ କୃଷି ବିଭାଗ ଅଧୀନସ୍ଥ ଅସୁରେଶ୍ୱର ସମବାୟ ସମିତିରୁ ଅସୁରେଶ୍ୱର, କଟିକଟା, ଶୁକରପଡ଼ା, କଣ୍ଟାଳୁ, ତରତ ଆଦି ପଞ୍ଚାୟତର ଶତାଧିକ ଚାଷୀମାନେ ଉନ୍ନତମାନର ଚାଷ କରିବା ନିମନ୍ତେ ବିଭିନ୍ନ ପ୍ରକାରର ଧାନ ବିହନ ସମବାୟ ସମିତିରୁ କ୍ରୟ କରିଥିଲେ। ଉକ୍ତ ବିହନକୁ ଦୀର୍ଘ 20 ଦିନରୁ ଅଧିକ ଦିନ ହେବ ଜମିରେ ପକାଇଥିଲେ ମଧ୍ୟ ଏଯାବତ୍ ତଳି ଉଠିନାହିଁ, ଯାହାକୁ ଦେଖି ଚାଷୀମାନେ ହତାଶ ହୋଇପଡ଼ିଛନ୍ତି। ଘରୋଇ ଧାନ ବିହନ ଚାଷ କରିଥିବା ଚାଷୀମାନଙ୍କ ତଳି ଉଠିଥିବାରୁ ସେମାନେ ଧାନ ରୋଇବାକୁ ବସିଲେଣି। ଚାଷୀମାନେ କେଉଁଠୁ ଧାନ ଚାଷ ନିମନ୍ତେ ତଳି ଆଣିବେ ଚିନ୍ତାରେ ରାତିରେ ନିଦ ହେଉନାହିଁ। ଯଦି ତଳି ନ ମିଳେ ବିଲ ପଡ଼ିଆ ହୋଇଯିବ ବୋଲି ଆଶଙ୍କା ସୃଷ୍ଟି ହେଉଛି। ଚାଷୀମାନେ ସମବାୟ ସମିତିରୁ ଆଣିଥିବା ବିହନ ବିଷୟରେ ସମବାୟ ସମିତିର ସମ୍ପାଦକଙ୍କୁ ଅବଗତ କରିଥିଲେ ମଧ୍ୟ କୌଣସି ସମାଧାନ ହୋଇନାହିଁ ବୋଲି ଚାଷୀମାନେ ଅଭିଯୋଗ କରିଛନ୍ତି। ଏନେଇ ଆମ ପ୍ରତିନିଧି ସମବାୟ ସମିତିର ସମ୍ପାଦକ ଓ ବ୍ଲକ କୃଷି ବିଭାଗ ଅଧିକାରୀଙ୍କୁ ଭେଟିଥିଲେ। ଦେଖିବାକୁ ବାକି ରହିଲା ପ୍ରଶାସନ କେବେ ଚାଷୀମାନଙ୍କ ସମସ୍ୟାର ସମାଧାନ କରୁଛି, ଯାହା ଦେଖାଯିବ କି ଚାଷୀମାନେ ଯେଉଁ ଆତ୍ମହତ୍ୟାର ଚେତାବନୀ ଦେଇଛନ୍ତି, ପ୍ରଶାସନ ଏହାକୁ କିଭଳି ଗ୍ରହଣ କରୁଛି।
ସାର୍, ଆପଣଙ୍କ ପରିଚୟ ଟିକେ କୁହନ୍ତୁ।
ମୋ ପରିଚୟ, ମୁଁ ଶ୍ରୀ ସୁରେନ୍ଦ୍ରନାଥ ଘୋଡ଼ା, ବ୍ଲକ କୃଷି ଅଧିକାରୀ, ନିଶ୍ଚିନ୍ତକୋଇଲି।
କ'ଣ କହିବେ, ଏଇ ଯେଉଁ ଚାଷୀମାନେ ଧାନ ବୁଣିଥିଲେ, ତାଙ୍କର ଗଛ ଉଠି ବିହନ ଗଛ ହେଇନାହିଁ, ଚାଷୀଙ୍କ ଅଭିଯୋଗ ଅଛି, ଏ ବିଷୟରେ କ'ଣ କହିବେ ଆପଣ?
ବର୍ତ୍ତମାନ ସୁଦ୍ଧା ତ ସେ ଅଭିଯୋଗ ଆମ ପାଖରେ ପହଞ୍ଚି ନାହିଁ। ହେଲେ ଯଦିଓ ସେମାନେ ସୋସାଇଟିରେ ତ ସବୁ ବିହନ ନେଇକି ଚାଷୀ ଭାଇମାନେ ବିହନ ନେଉଛନ୍ତି ଏବଂ କେଉଁ ସୋସାଇଟିରୁ ନେଇକି ବିହନ ପକାଇଛନ୍ତି, ଯଦି ଗଛ ହେଇନାହିଁ ତାହେଲେ ଆମ ପାଖକୁ କୌଣସି ସେମିତିଆ ରିପୋର୍ଟ ଆସିନାହିଁ। ଆସିଲେ ଆମେ ନିଶ୍ଚିତ ତାକୁ ଦେଖିବୁ।
ଆପଣ ପରିଚୟ?
ନବନ ବେହେରା। ମୁଁ ମାଣେ ପାଇଁ ଆଣିଥିଲି ଗୋଟେ 20 କିଲୋ ପ୍ୟାକେଟ୍, ଆଉ ତାକୁ ପକେଇଛି। ପକେଇଲା ପରେ ହେଇଗଲାଣି 15 ଦିନ ହେଲାଣି, ବିଲକୁଲ ଗଜା ଫଜା କିଛି ନାହିଁ, ସେମିତି ବିଲ ପଡ଼ିଆ ପୁରା। ଆଉ ଆମେ ରୋଇବାକୁ ଏଇଖିଣା କ'ଣ କରିବୁ ଚିନ୍ତାରେ ପଡ଼ିଛୁ। ଆଉ ଅଭିଯୋଗ ସେଇ ସୋସାଇଟିରେ କରିଥିଲୁ, ସିଏ କହୁଛନ୍ତି ତୁମେ ଯାଇକି ବ୍ଲକରେ କୁହ, ଆମଠି କିଛି ନାହିଁ, ଆମେ ବ୍ଲକରେ ତୁମେ ଯାହା ଅଭିଯୋଗ କର, ସିଏ ଯାହା ବୁଝିବେ। ଆଉ ଆମେ ଏଠୁ ନେଲୁ, ଯାଇକି ବ୍ଲକରେ କହିବୁ, ଆମେ ବ୍ଲକରେ କିଏ ଚିହ୍ନିଛି ନା କିଏ କ'ଣ କରିଛି ଆମ କଥା ଶୁଣିବେ? ଯାହା କହିବୁ ଆମେ ଏଇଠୁ ଧାନ ନେଇଛୁ, ଏଇଠୁ ଯାହା କହିବୁ। ଏଇଆ ହେଇଛି। ଆଉ ଆପଣ ଆମେ ହଇରାଣ ହେଇକିନା ଆମେ ଭାରି ବିଲ ଚାଷ କରିବା ପାଇଁ। ଆଉ ସରକାରକୁ ଏ ବିଷୟରେ କହୁଛୁ, ସରକାର ଯାହା ବୁଝିବେ। ଆଉ ଆମେ ଗରିବ ଲୋକ, ଧାନ କିଣିଛୁ 800 ଟଙ୍କା ଦେଇ ଗୋଟେ ପ୍ୟାକେଟ୍, କହିଲେ ସବସିଡ଼ି କ'ଣ ଆସିବ, କାହିଁ କିଛି ନାହିଁ, ବିଲକୁଲ ତ ଧାନ ହେଲାନି, ସବୁ ବେକାର ହେଇଗଲା। ଆଉ
ଆପଣଙ୍କ ନାଁ?
ମୋ ନାଁ ଯଦୁମଣି ବେହେରା। ଆଣିଥିଲି 720 ଟଙ୍କା ବସ୍ତା ଧାନ, ବିଲକୁଲ ବିହନ ଗଛ ଉଠିଲାଣି। ବର୍ତ୍ତମାନ ଯେଉଁମାନେ ଧାନ ଆଣିଥିଲେ, ପୂଜା ଧାନ ଆଣିଲି, ପୂଜା ଧାନ ଗଛ ଉଠିଲା, କିନ୍ତୁ ଦେଖିଲା ଇଏ ଗଛ ଉଠିଲା ଯେ ସେଠୁ କହିଲେ ପାରା ଖାଇଯିବ। ପାରା ସମସ୍ତଙ୍କୁ ଖାଇଲାଣି, ମୋର ଆମର 10-50 ଲୋକ ଆଣିଲୁ, ପାରା ଖାଇଲାନି। ଏମିତି ହେଇକି ବର୍ତ୍ତମାନ ସମସ୍ତେ ବିଲ ରହିଗଲାଣି। 18 ଗୁଣ୍ଠ ବିଲ କ'ଣ ଖାଇବି କରିବଲି ଆଉ କିଛି ନାହିଁ, ବିଲ ପଡ଼ିଆ ରହିଲା। ତେଣୁ ମୁଁ କହିଲି ଦାନାଦାର ନେଇକି ସରକାର ଆଗରେ ବସି ଠିଆ ହେଇ ଖାଇବି, ସରକାର ଯାହା ବୁଝିବେ ବୁଝିବେ କ'ଣ ଅଛି। ଆଉ ମୋର ବିଲ ନାହିଁ, 18 ଗୁଣ୍ଠ ବିଲ ମୁଁ ଚଳେ, ମୁଁ କେଉଁଠି ଚଳିବି କେମିତି? ନହେଲେ ଦାନାଦାର ନେଇକି ଖାଇବି ତାଙ୍କ ଆଗରେ, ମଲେ ମରିବି, କ'ଣ ମୋ ଭାଗ୍ୟରେ ଯାହା ଥିବ। ଆଉ ଇଏ ଫାଇନାଲ୍ ମୁଁ ଡିସିସନ୍ କରିଛି, ଆ ଭିତରେ ନେଇକି ବ୍ଲକରେ ପହଞ୍ଚି ବିଷ ଖାଇବି। ଆଉ ଅଭିଯୋଗ କରିଥିଲି, ମୁଁ ଆମ ସୋସାଇଟିରେ କରିଥିଲି, ସୋସାଇଟି ଥିଲେ ସେ କହିଲେ ଯାଇ ସେଠି ତାଙ୍କ ବ୍ଲକ ସେଠି ନିଶ୍ଚୟ କଲେ ପହଞ୍ଚ, ନିଶ୍ଚୟ ସେମାନଙ୍କୁ ପଚାର, ସିଏ ଯାହା କରିବେ, ଆମ ଠେଇଁ କ'ଣ ଅଛି। ଆଉ ମୁଁ କହିଲି ତଳିଟା ପକେଇ ଗଛ ଗୋଟେ ହେଇପାରୁନି, ଧାନ ନାହିଁ, ମିଳୁନି। ଆଉ ତେଣୁ କ'ଣ କରିବି, ବ୍ଲକକୁ ଯାଉ ଯିବି, 5 ଜଣ ଡାକିବି, କେହି ନ ଯିବେ, ମୁଁ ଯିବି ଦାନାଦାର ସେ ତାଙ୍କର ଖାଇ। ମୁଁ କହିବି ମୋ ଧାନ ଗଲା, ବିଲ ଗଲା, ମୁଁ କ'ଣ କରିବି? 720 ଟଙ୍କା ବେକାର ଗଲା ମୋର। ଆର ବର୍ଷ ଦେଇଥିଲା ମୋ ଧାନ ହେଇଥିଲା, ମୁଁ କହୁଥିଲି କିଛି। ଏ ବର୍ଷ ଏଇଆ ପରିସ୍ଥିତି ହେଲା, ମୁଁ କ'ଣ କରିବି? 18 ଗୁଣ୍ଠ ବିଲ ପଡ଼ିଆ ପଡ଼ିଲା, ସମସ୍ତେ ରହିଗଲାଣି, ମୁଁ ପଡ଼ିଛି।
ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ଶେଖ ମତଲୁବ। ମୁଁ ଜଣେ ଚାଷୀ। ମୁଁ ଧାନ ବିହନ ଆଣିଥିଲି ସୋସାଇଟିରୁ, କଳା ଚମ୍ପା ଆଉ 1009 ଆଣିଥିଲି। କଳା ଚମ୍ପା 4 ତାରିଖ ଦିନଠୁ ପକେଇଲେଣି। ସିଏ ପକେଇଥିଲି 20 କିଲୋ ଗୋଟାଏ ବସ୍ତା, ତା ଦେହରେ କିଲେ ଖଣ୍ଡେ ଧାନ ହେଇଛି, ସବୁ ଯାକ ପଡ଼ିଆ ପଡ଼ିଛି। ଆଉ କଳା ଚମ୍ପା ଆଣି ଯେଉଁ 10 କିଲୋ ପକେଇଲି, ସିଏ ଟୋଟାଲି ସେମିତି ପୁରା ଫାଙ୍କା, ଟୋଟାଲ ଗୋଟାଏ ବୁନ୍ଦା ବି ଉଠିନି।
ଆମେ ଆମ ଚାଷ ସମୟ ଗଲାଣି, ଆମେ ରୋଇବୁ କେମିତି ବିଲ? ଇଏ ଗଭର୍ଣ୍ଣମେଣ୍ଟ ଆକୁ ଏ ବିଷୟରେ ଆମକୁ ତର୍ଜମା କରି ଆମକୁ ନତେ ଯୋଗାଉ, ତଳି ଯୋଗାଉ, ଆମେ ଧାନ ବିଲ ରୋଇବୁ। ନହେଲେ ଚାଷୀ ବାଧ୍ୟ ହେଇକି ଆମେ ଆତ୍ମହତ୍ୟା କରିବୁ ଏ ବିଲରେ। ଏ ଲାଗି ଆମେ ସୋସାଇଟି ଜଣେଇଥିଲୁ ଯେ ଆମର ଧାନ ଏମିତି ଆମେ ଆଣିଥିଲୁ ଆପଣଙ୍କ ପାଖରୁ, ଆଉ ଆପଣଙ୍କର ଯେଉଁ ବିହନଟା ଦେଇଥିଲେ ହେଇନି ନା, ଆମେ କ'ଣ କରିବୁ? ଆମ ହାତରେ କିଛି ନାହିଁ। ଯେଉଁ ଧାନ ଆମେ ଯେଉଁଠୁ ଆମକୁ ବିହନ ଦେଲେ, ଆମେ ଆଣିକି ତାଙ୍କୁ ବିକିଛୁ। ଆମର ଆଦେହରେ କିଛି ନାହିଁ। ଉପର ସ୍ତରରେ ଯାହା ଦେଇଛନ୍ତି, ଆମେ ସେଇଆ ଦେଇଛୁ।
ନିଶ୍ଚିନ୍ତ କୋଇଲି ବ୍ଲକରୁ ରାଜେନ୍ଦ୍ର କୁମାର ବେହେରାଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।